କଥା କହିଥିଲେ, ସେ ଜଣେ କମେଡ଼ି ଆର୍ଟିଷ୍ଟ ନରି ପଣ୍ଡା, ମନା କରୁନି ଖରାପ ଆର୍ଟିଷ୍ଟ, କିନ୍ତୁ ସମସ୍ତଙ୍କର ଆପଣ ଦେଖନ୍ତୁ, ଜଣେ ଗଲେ ଆଉ ଜଣେ ଆସିକି ଜଣେ
ନରି ପଣ୍ଡା କରିବେ, ଆଇନଗତ କାର୍ଯ୍ୟରତ କରିବେ, ଆଇନର ସାହାରା।
ନା, ସେ ତ ଆଇନରେ ନେଇଛନ୍ତି ନା। ବର୍ତ୍ତମାନ ସେ ପୋଲିସ ଷ୍ଟେସନକୁ ଯାଇଛନ୍ତି।
ମାନିଲେନି।
ଆମ କଥା ମାନିଥିଲେ ତ ଏଇଠି ଆଲୋଚନା ହେଇଥାନ୍ତା। ଆଜି ପୋଲିସ ଷ୍ଟେସନ ଗଲେ, ସିଏ ତୁଳସୀ ମାଲିକ, ସିଏ ପୋଲିସ ଷ୍ଟେସନକୁ ଗଲେ, ଏସବୁ କ'ଣ ପାଇଁ ହେଲା?
ତାହେଲେ ଏବେ ଯାହା
ସେଠି ଆଲୋଚନା କରିପାରିଥାନ୍ତେ।
ତାହେଲେ ଯଦି ଏଇଟା ଗୋଟେ ପୋଲିସ ଷ୍ଟେସନ ଯାଇଥିଲେ, ସେଟା ଆପୋଷ ବୁଝାମଣା ହେଇଥାନ୍ତା, କିନ୍ତୁ ବ୍ୟାନ୍ କରିବାର କ'ଣ ଦରକାର ଥିଲା?
କିନ୍ତୁ ପୋଲିସ ଷ୍ଟେସନ ଗଲା ପରେ ଆପୋଷ ବୁଝାମଣା କେମିତି ହୁଏ? ପୋଲିସ ଷ୍ଟେସନ ମାନେ ତ ଏଇଟା ଗୋଟେ ସରକାରୀ ଇଏ କଥା କହିଥିଲେ। ସେ ଜଣେ କମେଡ଼ି ଆର୍ଟିଷ୍ଟ ନରି ପଣ୍ଡା, ମନା କରୁନି ଖରାପ ଆର୍ଟିଷ୍ଟ, କିନ୍ତୁ ସମସ୍ତଙ୍କର ଆପଣ ଦେଖନ୍ତୁ, ଜଣେ ଗଲେ ଆଉ ଜଣେ ଆସିକି ଜଣେ ଠକରେ ଆଲୋଚନା ହେଲେ ଜଣେ ସଭାପତି କହିବେ ବୋଲି, ତେଣୁକରି ସେ କହିଥିଲେ।
କଳାକାରମାନେ କେତେ ପାଇବେ ଗୋଟେ ରେଟ୍?
ସେଟା ରେଟ୍ଟା ଫିକ୍ସ ହେବ, ନେକ୍ସଟ ମିଟିଂରେ ଆଲୋଚନା କରିବୁ। ମୋ ପର୍ସନାଲ ଜିନିଷଟା ମୁଁ ଯଦି ଚିନ୍ତା କରି ନାଣ୍ଡ ବିରୁଦ୍ଧରେ କହିବି କି ସେଇଟା ସବୁ ଠିକ୍ ହେବନି। କାହାର କାହା ପ୍ରତି କ'ଣ
ବର୍ଷେ
ବି ଏନ୍ଓସି ଜାରି ହେବ।
ହଁ।
ତ ପୂର୍ବରୁ କ'ଣ ପାଇଁ ଏଇଟା କରାଯାଇନଥିଲା? ଯେହେତୁ ଭୁଲ ହେବା
ପୂର୍ବରୁ କିଛି ଆବଶ୍ୟକତା ନଥିଲା, ହେଇନଥିଲା। ଯେକୌଣସି ଆଇନ କାନୁନଟା ହୁଏ, ଆବଶ୍ୟକତା ପଡ଼ିଲେ ଆଇନ କାନୁନ ହୁଏ, କାର୍ଯ୍ୟ କରାହେବ। କେତେ ହେଲେ ଠିକ୍ ହେବ, ଯେମିତି କମିଟି ବଞ୍ଚିବ, ମାଲିକ ବଞ୍ଚିବେ, କଳାକାର ବଞ୍ଚିବେ, ତା ପାଇଁ ଆଲୋଚନା
ଆଚ୍ଛା, ଏବେ ଯଦି ଗୋଟେ କଳାକାର
ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ, କଳାକାର ଅଧିକ ହତାଶ ହଉଛନ୍ତି କି ମାଲିକ ଅଧିକ ହତାଶ ହଉଛନ୍ତି ଯାତ୍ରାରେ?
ହତାଶ ମାନେ କୋଉଟାକୁ?
ମାନେ ବହୁତ, ମାନେ ଏଇ
ଆର୍ଥିକ?
କ୍ଷତି, ହଁ।
ଆର୍ଥିକ ମାଲିକ ମାନେ ହତାଶ ହେଉଛନ୍ତି। ନା, ଭତ୍ତା ଏଠି କିଛି ନାହିଁ, ଭତ୍ତା କିଛି ହେବନି। ଭତ୍ତା ସବୁ ତ ଭତ୍ତା ଆଗରେ ହେବନି କିଛି। ପାର୍ଟି ଏମିତି ବନ୍ଦ ହେଉଛି, କାହିଁ ବନ୍ଦ ହେଉଛି? ଯଦି ସେମାନେ ଆର୍ଥିକ ଭଲ ସ୍ଥିତିରେ ଥାନ୍ତେ, ସେ ଯାତ୍ରା ପାର୍ଟି ବନ୍ଦ କରିଥାନ୍ତେ କି? ବନ୍ଦ କରୁଛନ୍ତି କେଉଁ ପରି ଆର୍ଥିକ ପରିସ୍ଥିତି ନେଇକି? ତ ଆର୍ଥିକ ପରିସ୍ଥିତି ଭଲ ନାହିଁ ବୋଲି ସେମାନେ ବନ୍ଦ କରୁଛନ୍ତି। ସବୁଦିନ ଯାତ୍ରାକୁ ଆସିପାରିବେନି, ଅନିଦ୍ରା ହେଇପାରିବେନି ଏମିତି।
ବ୍ୟାନ୍ଟାକୁ ପାରିବାରିକ ସମସ୍ୟା ରୂପ ଦିଆଯାଉନି ତ?
ନା, ବ୍ୟାନ୍କୁ କାହିଁ ବ୍ୟାନ୍ ତ କରାହେଉନି ତାଙ୍କୁ। ସେ କ'ଣ କହିଗଲେ ବ୍ୟାନ୍ କରାହେଇଛି?
ଏଇ ବର୍ଷ ଯାକ ଅଟକିଯିବ।
ପାରିଶ୍ରମିକ ନୁହେଁ, ତାର ପାରିବାରିକ ଆପଣମାନେ ତା ଖାଇବା ଚିନ୍ତା କରି ସେ ନିଜେ।